ମାନବ ସେବା ହିଁ ମାଧବ ସେବା। ସେବା ଏହି ଦୁଇ ଅକ୍ଷରଟିର କୌଣସି ସୀମା ନାହିଁ କି ସମୟ ନାହିଁ କି କୌଣସି ବୟସ ନାହିଁ। ଯାହାର ଯଥାର୍ଥକୁ ଭଲ ଭାବେ ବୁଝିଥିବା ଏକ ସେବା ଅନୁଷ୍ଠାନ, ଯାହାର କୌଣସି ସୀମା ସରହଦ ନାହିଁ। ମାନବ ସେବା ହିଁ ମାଧବ ସେବାର ଯଥାର୍ଥକୁ ପ୍ରତିପାଦନ କରିଚାଲିଛନ୍ତି, ଯାହା ଆମେ ଆମ ଯୁବଶକ୍ତି ନ୍ୟୁଜ୍ ଜରିଆରେ ଦେଖାଉଛୁ। କଟକର ଅଗ୍ରଣୀ ସେବା ସଂସ୍ଥା ସ୍ୱପ୍ନ ଫାଉଣ୍ଡେସନ ଗତକାଲି କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁରରେ ଜଣେ ଅବହେଳିତ ନିଷ୍ପେଷିତ ବୁଢ଼ୀ ଲୋକଙ୍କୁ ଆଣିଛନ୍ତି ଅନ୍ଧାରରୁ ଆଲୁଅକୁ। କୌଣସି ମତେ ଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଜଣେ ଅନ୍ଧୁଣୀ ବୁଢ଼ୀ ମାଉସୀର ଖବର ପାଇ ସ୍ୱପ୍ନ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶ୍ରୀ ସୁଧାଂଶୁ ପାତ୍ର ଏବଂ ତାଙ୍କର ଟିମ୍ ସୁଭଦ୍ରାପୁର ଗାଁକୁ ଯାଇ ଉକ୍ତ ମାଉସୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ମାଉସୀ ଜଣକ କୌଣସି ବୃଦ୍ଧାଶ୍ରମ ଯିବାକୁ ରାଜି ନ ହେବାରୁ ସୁଧାଂଶୁ ବାବୁ ଓ ତାଙ୍କ ସହଯୋଗୀମାନେ ମାଉସୀକୁ ନେଇ ସଫାସୁତୁରା କରି ନୂଆ ଲୁଗା ପିନ୍ଧି ପରିଷ୍କାର ପରିଚ୍ଛନ୍ନ କରିଥିଲେ ଏବଂ ତା ସହିତ ବୁଢ଼ୀ ଅନ୍ଧୁଣୀ ମାଉସୀ ରହୁଥିବା ଜରାଜୀର୍ଣ୍ଣ ଘରଟିକୁ ବ୍ଲିଚିଂ ପାଉଡର ପକାଇ ସଫା କରି ଘରକୁ ଗ୍ରାମବାସୀଙ୍କ ସହଯୋଗରେ ଲାଇନ୍ ସଂଯୋଗ ଆଣିବା ସହ ସବୁ ଆସବାବପତ୍ରକୁ ମଧ୍ୟ ସଫା କରିଥିଲେ ଏବଂ ଘର ଚାରିକର ଥିବା ବଣବୁଦାକୁ ମଧ୍ୟ ସଫା କରି ମଣିଷ ରହିବା ଉପଯୋଗୀ କରିଥିଲେ, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ସୁଭଦ୍ରାପୁର ଗ୍ରାମବାସୀ। ଏହାକୁ ହିଁ କୁହନ୍ତି ମାନବ ସେବା। ଉକ୍ତ ସୁଭଦ୍ରାପୁରର କିଛି ଗ୍ରାମବାସୀ ବୁଢ଼ୀ ମାଉସୀଟିକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଉଥିବା ଜାଣି ଖୁସି ହୋଇଥିଲେ ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ସୁଧାଂଶୁ ପାତ୍ର ଏବଂ ତାଙ୍କ ଟିମ୍। ଏହି ଅବସରରେ ସେ ସୁଭଦ୍ରାପୁରର ଗ୍ରାମବାସୀଙ୍କୁ ସହୃଦୟ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ବୁଢ଼ୀ ମାଉସୀଙ୍କ ଖାଦ୍ୟପେୟର ସୁବନ୍ଦୋବସ୍ତ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହା ଆଉ ଏକ ସ୍ୱପ୍ନ ଫାଉଣ୍ଡେସନ ଇତିହାସର ସ୍ୱର୍ଣ୍ଣମୟ ଅଧ୍ୟାୟ ବୋଲି ସୁଭଦ୍ରାପୁର ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ସେବା କ୍ଷେତ୍ରରେ ବିରଳ ଅଧ୍ୟାୟ ସୃଷ୍ଟି କରିପାରିଛି ସ୍ୱପ୍ନ ଫାଉଣ୍ଡେସନ। କଟକରୁ ଆଶୁତୋଷ ଜେନାଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।